ରାଜ୍ୟରେ ଆଉ 5 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି। ଦିନକରେ 19 ଜିଲ୍ଲାରୁ 570 ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 218 ପଜିଟିଭ୍। ଦେଶରେ କରୋନାର ଭୟଙ୍କର ରୂପ। ଦିନକରେ 519 ମୃତ୍ୟୁ, 27,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 22,123। ମାତ୍ର 4 ଦିନରେ ଲକ୍ଷେ ସଂକ୍ରମଣ। କରୋନା ସଂକ୍ରମଣ ନେଇ ଡବ୍ଲ୍ୟୁଏଚ୍ଓର ନୂଆ ତଥ୍ୟ। ନିବୁଜ ଅଞ୍ଚଳରେ ଡ୍ରପଲେଟ୍ ଜରିଆରେ ବାୟୁ ହୋଇପାରେ ଭୂତାଣୁ ବାହକ। ରେଷ୍ଟୁରାଣ୍ଟ ଏବଂ ଫିଟନେସ୍ ସେଣ୍ଟରରେ ଅଧିକ ଆଶଙ୍କା। କରୋନା ସଂକ୍ରମଣ ରୋକିବାକୁ ଅନୁଗୁଳର ନୂଆ ନିୟମ। ଜରୁରୀ କାମ ନଥିଲେ ହଟସ୍ପଟ ଗଞ୍ଜାମ ଏବଂ ଯାଜପୁରରୁ ଆସିବାକୁ ଲୋକଙ୍କୁ ବାରଣ। ସେପଟେ ମାଲକାନଗିରିକୁ 13 ଜିଲ୍ଲାର ଲୋକଙ୍କୁ ମନା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ ମୁକାବିଲା ପାଇଁ ଶନିବାର, ରବିବାର ଦୋକାନ ବଜାର ପୁରା ବନ୍ଦ। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହିତ ଖାଇଦେଲେ ଧାନ ଚାଉଳ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ। ଭିଡିଓ କନଫରେନ୍ସିଂରେ ଆଜି ଟ୍ରିବ୍ୟୁନାଲଙ୍କ ଶୁଣାଣି। 26ଟି ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିଛି ଓଡ଼ିଶା। ଏବଂ ପାଙ୍ଗଙ୍ଗ ହ୍ରଦରୁ ନିଜ ବୋଟ୍ ଫେରାଇ ନେଲା ଚୀନ। ଫିଙ୍ଗର 4 ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପେ ହଟିଯିବାକୁ ବେଜିଂକୁ କହିଲା ଦିଲ୍ଲୀ। ଗଲୱାନ ଭ୍ୟାଲିରେ ଉଭୟ ସୀମା ମଧ୍ୟରେ ରହିଲା 3 କିଲୋମିଟରର ବଫର ଜୋନ୍।